ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସମସ୍ତେ ପୂଜା ଇନଷ୍ଟା ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ଶନିବାର। ସକାଳୁ ସକାଳୁ ସବୁ କାମ ସରିଗଲାଣି, ବ୍ରେକଫାଷ୍ଟ, ଠାକୁର ପୂଜା ସବୁ କାମ ସରିଯାଇଛି। ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ତ ଏବେ ଯାଉଛି ମୁଁ ରୋଷେଇ ବନେଇବି। ତ ଅଲମୋଷ୍ଟ 12:30 ହେଲାଣି। ବନେଇବି ମାନେ ଭାତ, ଡାଲି ଆଉ ଭଜା ମୁଁ ବସେଇ ଦେଇଛି। ତ ଦେଖିବା। ତ ଚାଲନ୍ତୁ, ହଜବେଣ୍ଡ ଆମର ସଫାସଫି କରୁଛନ୍ତି। ଶନିବାର ଆଜି ୟୁଜୁଆଲ୍ ଯେମିତି ସବୁ କ୍ଲିନିଂ ଫ୍ଲିନିଂ ଚାଲିଛି। ଆଉ ଝିଅ ତାର ବସିକି ଟିକେ କ'ଣ ପଢ଼ାପଢ଼ି କରୁଛି, ଷ୍ଟୋରି ବୁକ୍ସ ପଢ଼ୁଛି। ଆଉ ମୁଁ ଏବେ ରୋଷେଇରେ ବ୍ୟସ୍ତ। ତ ଚାଲନ୍ତୁ ଦେଖିବା ଆଗକୁ କେମିତି କ'ଣ କଟୁଛି। ଆଜି ମୁଁ ବନେଇଛି କଦଳୀ ଆଳୁ ସିମ୍ପୁଲ ଭଜା, ମସୁର ଡାଲି, ଭାତ, ବାସ୍।
ତାପରେ ସନ୍ଧ୍ୟାବେଳେ ଶକ୍ତି ଭାଇ ଆଉ ବର୍ଷା ଟିକେ ଆସିଯାଇଥିଲେ, ତ ଆମେମାନେ ଟିକେ ବାହାରକୁ ଯାଇଥିଲୁ। ଏମିତି ଟିକେ କାମ ଥିଲା, ତାହେଲେ ଟିକେ ବାହାରକୁ ଯାଇକି ଆସିଯାଇଥିଲୁ ପୁଣି ସନ୍ଧ୍ୟାବେଳକୁ। ତ ସଟରଡ଼େ ସଣ୍ଡେ କିଏ ଗୋଟେ ଆସିଲେ ଭଲ ଲାଗେ ସାଙ୍ଗମାନେ, ଆଉ ଘରେ ବସି ବସି ବୋର୍ ହେଉଥିଲୁ। ତ ଛୁଆମାନେ ବି ଟିକେ ଏନ୍ଜୟ କରିଦେଲେ। ତ ଆମେ ବି ଯାଇକି ଟିକେ ବାହାରେ ଟିକେ ବୁଲିକି କାମ ସାରିକି ପୁଣି ପଳେଇ ଆସିଥିଲୁ। ତ ତାପରେ ଆସିକି ମୁଁ ରାତିରେ ଡିନର୍ ବନେଇବା ପାଇଁକା।
ଆମର ଆସିଛି ଓଡ଼ିଶାରୁ ଜିନିଷ ଆସିକି ପହଞ୍ଚିଲା। ଆକ୍ଚୁଆଲି ସେ ଯେଉଁ ବର୍ଷା ଆସିଥିଲା, ତ ସେ ଓଡ଼ିଶା ଯାଇଥିଲେ ସମସ୍ତେ ମିଶିକି, ସେ ନେଇକି ଆସିଛନ୍ତି ସବୁ। ମୁଁ କହିଥିଲି ରୁଚି କରି ପାଉଡ଼ର, ଗରମ ମସଲା, ଚିକେନ୍ ମସଲା, ରୁଚିର ଦମ୍ ଆଲୁ ମସଲା, ସବୁ ରୁଚି ପାଉଡ଼ର ସବୁ ନେଇକି ଆସିଛନ୍ତି। ମୁଁ କହିଥିଲି ସେ ଯେତେବେଳେ ବି ଓଡ଼ିଶା ଯାଆନ୍ତି, ମୁଁ ଯାହା ବି ଦରକାର ହୁଏ ସବୁ ମଗେଇଦିଏ ତାଙ୍କ ସହିତ, ତାଙ୍କ ହାତରେ। ତ ସେ ବହୁତ ହେଲ୍ପ ହେଇଯାଏ। ତ ଏତିକି ସାରା ମସଲା ଆଉ ମିକ୍ସଚର୍ ସବୁ ଆସିଯାଇଛି। ଓଡ଼ିଶାର ଜିନିଷ ଦେଖିକି ଖୁସି ଲାଗେ। ଓଡ଼ିଶା ମିକ୍ସଚର୍ ମାନେ ଓଡ଼ିଶାରେ କିଛି ବି ଜିନିଷ ଆସିଲେ ବହୁତ ଭଲ ଲାଗେ। ତ ସେ ଯାହା ବି ହଉ, ଆସିଗଲା ଆମର ବହୁତ ସାରା ଓଡ଼ିଶା ସାମାନ। ତ ଏବେ ରଖିଦେବା। ଏବେ ମୁଁ ଯିବି ଟିକେ ରାତିରେ ପୁଣି ଡିନର୍ ବନେଇବାକୁ। ତାପରେ ଦେଖିବା, ଚାଲ।
ତ ତାପରେ ମୁଁ ରାତିରେ ଟିକେ ହଟପଟ୍ ବନେଇବି ବୋଲି ଭାବିଲି। ତ ହଟପଟ୍ ମାନେ ଇଣ୍ଡିଆନ୍ ଷ୍ଟାଇଲ୍ ହଟପଟ୍। ସେଥିପାଇଁ ଟିକେ ବର୍ମିସିଲ୍ କିଣିକି ଆଣିକି ତାକୁ ଟିକେ ସିଝେଇ ଦେଇଥିଲି ପାଣିରେ। ଏଇଟା ଟିକେ ଟାଇମ୍ ଲାଗେ ଟିକେ ସିଝିବାକୁ, ତ ତାକୁ ଅଳ୍ପ ଟିକେ ନାକୁ ତାକୁ ସିଝେଇ ଦେଇଥିଲି। ତ ତାପରେ ମୁଁ ଏଠି ପରିବା ଯାହା ବି ଥିଲା ମୋ ପାଖରେ, ମାନେ broccoli, mushroom, paneer, capsicum, tomato, baby corn, leaf vegetable ଯାହା ବି ମୋ ପାଖରେ ଥିଲା, ମୁଁ ତାକୁ ନେଇଯାଇଛି। ତ ଆକ୍ଚୁଆଲି ଏହାର ଟେଷ୍ଟଟା ବହୁତ ହି ଭଲ ଲାଗେ ମୋତେ। ତ ସେଥିପାଇଁକା ଝିଅକୁ ବି ବହୁତ ଭଲ ଲାଗେ ଚାଇନିଜ୍ ଆଇଟମ୍। ତ ସେଥିପାଇଁ ସବୁ ମୁଁ ଟିକେ ନାକୁ ତେଲ ଦେଇକି ଆଉ ଟିକେ ବଟର୍ ଦେଇକି ସବୁ ଟିକେ ହାଲକା ଫ୍ରାଏ କରିଦେବି। ତ ପୁରା ମାନେ ବେଶୀ ଫ୍ରାଏ କରିବେନି, ଖାଲି ଟିକେ ହାଲକା ମାନେ ଟିକେ କ୍ରଞ୍ଚିନେସ୍ ରହିଲା ପର୍ଯ୍ୟନ୍ତ ଟିକେ ସେମିତି ଟ୍ରାଏ କରିବେ କି ତାକୁ ଫ୍ରାଏ କରିବାକୁ। ତ ତାକୁ ଟିକେ ମୁଁ ଏବେ ଫ୍ରାଏ କରିକି ବାହାର କରିଦେବି। ତ ଏଇଟା ଆକ୍ଚୁଆଲି ଟେଷ୍ଟ ବି ବହୁତ ଭଲ, ଆଉ ଶୀତ ଦିନେ ଇଏ ଟିକେ ସୁପି ନୁଡ଼ୁଲ୍ସ ଟାଇପ୍ର ହେବ, ତ ସେଥିପାଇଁକା ଟେଷ୍ଟ ବି ବହୁତ ଭଲ ଲାଗିବ ଆଉ ଖାଇବାକୁ ବି ଶୀତ ଦିନ ରାତିରେ ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ତାକୁ ମୁଁ ଟିକେ ହାଲକା ଫ୍ରାଏ କରିଦେଉଛି ଏବେ। ତାପରେ ଟିକେ ହାଲକା ଫ୍ରାଏ ହେଇଗଲା ପରେ ମୁଁ ତାକୁ ବାହାର କରିଦେବି। ତାପରେ ସେଇ କଢ଼େଇରେ ଏବେ ମୁଁ ଚିଲି ଅଏଲ୍ ବନେଇବି। ତ ଚିଲି ଅଏଲ୍ ବନେଇବାକୁ ପ୍ରଥମେ ମୁଁ ସେ କଢ଼େଇରେ ଟିକେ ତେଲ ପକାଇଦେଲି, ରିଫାଇନ୍ ଅଏଲ୍। ସେଥିରେ ଟିକେ ଚିଲି ଫ୍ଲେକ୍ସ ଆଉ ଟିକେ ଆମର ଧଳା ରାଶି ପକାଇଦେଲି, ଆଉ ଟିକେ ମୁଁ ଏବେ ସୋୟା ସସ୍ ପକାଇଦେବି। ତ ଆମର ଦେଖନ୍ତୁ, ଏବେ ଚିଲି ଅଏଲ୍ ରେଡ଼ି ହେଇଗଲା। ଆକ୍ଚୁଆଲି ଚିଲି ଅଏଲ୍ଟାର ଟେଷ୍ଟରେ ହିଁ ଏଇ ହଟପଟ୍ର ଟେଷ୍ଟଟା ବେଶୀ ଭଲ ଲାଗେ। ତ ତାପରେ ସେଥିରେ ମୁଁ ଟିକେ ରସୁଣ ଆଉ ପିଆଜ ତାକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ବି ଏବେ ମୁଁ ଆଡ଼୍ କରିଦେଲି। ତ ଏବେ ମୁଁ ସେଥିରେ ଟିକେ ଟମାଟୋ ଆଉ ମସରୁମ୍ ଥିଲା, ତାକୁ ଟିକେ ଭାଜି ଦେଉଛି। ଆଉ ଟିକେ ଧନିଆ ପତ୍ର ଏଇଠି ଇଏ ଥିଲା, ତ ଧନିଆ ପତ୍ର ତାକୁ ଟିକେ ପକାଇଦେଲି। ତାକୁ ଏବେ ଟିକେ ଭାଜିଦେବି। ତ ଏବେ ତାକୁ ଟିକେ ଭାଜି ଦେଇ ସାରିଲା ପରେ ସେଥିରେ ମୁଁ ଏବେ ପାଣି ଆଡ଼୍ କରିବି। ପାଣି ମାନେ 1.5 ଗ୍ଲାସ୍ରୁ 2 ଗ୍ଲାସ୍ ପର୍ଯ୍ୟନ୍ତ ପାଣି ଆଡ଼୍ କରିବେ, କାରଣ ଏତେ ଟିକେ ସୁପି ନୁଡ଼ଲ୍ସ ଟାଇପ୍ର ହେବ, ତ ସେଥିପାଇଁ ଟିକେ ପାଣି ଅଧିକ ଆଡ଼୍ କରିବାକୁ ପଡ଼ିବ। ତାପରେ ପାଣି ଆଡ଼୍ କରିସାରିଲା ପରେ ମୁଁ ସେଥିରେ ଗୋଟେ ସ୍ପୁନ୍ ସେଜୱାନ୍ ସସ୍ ଆଡ଼୍ କରିଦେଲି, ଆଉ ଟିକେ ମ୍ୟାଗି ମସଲା ବି ଏଥିରେ ପକାଇଥିଲି, ଆଉ ଏବେ ଟିକେ ଲୁଣ ଆଡ଼୍ କରିଦେଲି। ତାପରେ ମୋ ପାଖରେ ଥିଲା ଟିକେ ଗୋଲମରିଚ ପାଉଡ଼ର, ତାକୁ ବି ଆଡ଼୍ କରିବା, କାରଣ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। କାରଣ ଆପଣ ଦେଖିକି ଆଡ଼୍ କରିବେ, କାରଣ ଆମେ ଚିଲି ଫ୍ଲେକ୍ସ ବି ଆଡ଼୍ କରୁଛେ, ଆଉ ବେଶୀ ଗୋଲମରିଚ ପାଉଡ଼ର ଆଡ଼୍ କରିଦେଲେ ରାଗ ହେଇଯିବ, ତ ଦେଖିକି ସେଇଟା ଆଡ଼୍ କରିବେ। ତ ତାପରେ ଦେଖନ୍ତୁ, ତାକୁ ଫୁଟିବା ପାଇଁ ମୁଁ ଛାଡ଼ି ଦେଇଥିଲି 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ଆଉ ସିଝି ସାରିଲା ପରେ, ଟିକେ ଟିକେ ଟମାଟୋଟା ସିଝିଗଲା ପରେ ସେଥିରେ ମୁଁ ଏବେ ସବୁ ବର୍ମିସିଲ୍ ଯେଉଁ ସିଝେଇକି ରଖିଥିଲି ତାକୁ ଆଡ଼୍ କରିଦେଲି। ଯେତେ ବି ଲିଫ୍ ଭେଜିଟେବୁଲ୍ ଥିଲା ତାକୁ ଆଡ଼୍ କରିଦେଲି। ଆଉ ଫ୍ରାଏ କରିକି ରଖିଥିଲି ବ୍ରୋକଲି, ବେବିକର୍ନ ଆଉ ପନିର, ତାକୁ ବି ଆଡ଼୍ କରିଦେଲି। ତ ଆପଣ ଯଦି ଚାହିଁବେ ଟୋଫୁ ବି ଆଡ଼୍ କରିଦେଇପାରିବେ। ମୋ ପାଖରେ ନଥିଲା ତ ମୁଁ ଆଡ଼୍ କରିନଥିଲି। ତ ଦେଖନ୍ତୁ, ଆମର ଏବେ ଅଲମୋଷ୍ଟ ରେଡ଼ି ହେଇଗଲା ଇଣ୍ଡିଆନ୍ ଷ୍ଟାଇଲ୍ ହଟପଟ୍। ତ ତାପରେ ମୁଁ ଟିକେ ନା ଭଜା ରାଶି ପକାଇ ଦେଇଥିଲି।
ଟିକେ ଟେଷ୍ଟ କଲ, କେମିତି ଲାଗୁଛି?
ଆଉ ମ୍ୟାଗି ତାକୁ।
ସାଙ୍ଗମାନେ, ଏବେ ହେଇଗଲାଣି 12ଟା ବାଜିବାକୁ ଅଛି 20 ମିନିଟ୍। ଆମର ଆଜି ବିଗ୍ ବସ୍ ଦେଖା ସରିଲା ଏବେ। ବିଗ୍ ବସ୍ ମାନେ ବିଗ୍ ବସ୍ କାଲି ଫାଇନାଲ୍, ତ ସେଥିପାଇଁ ଆଜି ଆମେ ଟିକେ ବସି ଦେଖୁଥିଲୁ। ତ ଆଜି ଦିନଟି ଏମିତି କଟିଲା। ସାଙ୍ଗମାନେ ଟିକେ ଆସିଥିଲେ, ମାନେ ସାଙ୍ଗ ଘରକୁ ଆସିଥିଲେ, ଆମେ ଟିକେ ବାହାରକୁ ଯାଇଥିଲୁ ଟିକେ କାମରେ। ତାପରେ ଆସିକି ଘରେ ଟିକେ ଡିନର୍ ବନେଇଲି ଆଜ୍ ୟୁଜୁଆଲ୍ ଯେମିତି ଥାଏ। ତ ଏମିତି କଟିଲା ଦିନଟା। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ତାକି ଆପଣମାନଙ୍କୁ ସବୁ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚିବ। ଆଉ ଟିକେ ମିଶି ଖେଳୁଛି, ହଜବେଣ୍ଡ ପଛରେ ବସି ମୋବାଇଲ ତାଙ୍କର ଦେଖୁଛନ୍ତି। 12ଟା ବାଜିଲାଣି। ଆକ୍ଚୁଆଲି ବାହାରେ କେହି ନାହାନ୍ତି, ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ ଆଉ ଥଣ୍ଡା ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଆଜି ପାଇଁ ମୁଁ ରହୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।